ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହାକି ଆସିଛି, ଜାନୁଆରୀ 8ରୁ ଖୋଲିବାକୁ ଯାଉଛି ସ୍କୁଲ। ଦଶମ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଜାନୁଆରୀ 8 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। 100 ଦିନ ପାଇଁ ପାଠ ପଢ଼ାଯିବ, ଏକଥା ସୂଚନା ଆସୁଛି। ରାଜ୍ୟରେ ଜାନୁଆରୀ 8ରୁ ଖୋଲାଯିବ ସ୍କୁଲ ଏବଂ ପ୍ରଥମେ ଦଶମ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଜାନୁଆରୀ 8 ତାରିଖରୁ ଆରମ୍ଭ କରାଯିବ। 100 ଦିନ ପାଇଁ ପାଠ ପଢ଼ାଯିବ, ତା ପରବର୍ତ୍ତୀ ସମୟରେ ପରୀକ୍ଷା କରାଯିବ। ଯେଭଳି ଭାବରେ କରୋନା କଟକଣା ଲାଗି ରହିଥିଲା ଏବଂ ଏହାରି ଭିତରେ ସ୍କୁଲ ଗୁଡ଼ିକ ବନ୍ଦ ରହିଥିଲା, ପାଖାପାଖି ମାର୍ଚ୍ଚ ମାସରୁ ସ୍କୁଲ ଗୁଡ଼ିକ ଖୋଲି ନାହିଁ ଏବଂ ଏବର୍ଷର ସେସନ ଆରମ୍ଭ ହୋଇନାହିଁ, ପିଲାମାନେ ସ୍କୁଲକୁ ଯାଇନାହାନ୍ତି। କିନ୍ତୁ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଜାନୁଆରୀ 8 ତାରିଖରୁ ଖୋଲିବାକୁ ଯାଉଛି ସ୍କୁଲ। ଦଶମ ଦ୍ୱାଦଶ ଶ୍ରେଣୀ ପାଠପଢ଼ା 100 ଦିନ ପାଇଁ କରାଯିବ। ଜାନୁଆରୀ 8ରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ସରକାର। ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ହେଉଛି, ଜାନୁଆରୀ 8 ତାରିଖରୁ ଖୋଲିବ ସ୍କୁଲ। ସ୍କୁଲ କେବେ ଖୋଲିବ, ଯାହାକୁ ନେଇ ସମସ୍ତଙ୍କ ଭିତରେ ପ୍ରଶ୍ନ ରହିଥିଲା, ଆଜି ହୁଏତ ତାର ଉତ୍ତର ମିଳିସାରିଛି। ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବା ପାଇଁ ଯାଉଛି। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ପିଲାମାନେ ଅପେକ୍ଷା କରି ରହିଥିଲେ, ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଥିଲେ ଏବଂ ଅଭିଭାବକଙ୍କର ମଧ୍ୟ ଅପେକ୍ଷା ଥିଲା କେବେ ସ୍କୁଲ ଖୋଲିବ ଏବଂ ଯେଉଁ ସୂଚନା ଆସୁଛି, ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବ, ଦଶମ ଦ୍ୱାଦଶ ଶ୍ରେଣୀ ପିଲାମାନେ ପାଠ ପଢ଼ିପାରିବେ ଏବଂ ତା ସହିତ 100 ଦିନ ପାଇଁ କ୍ଲାସ କରାଯିବ। ଅପଡେଟ୍ ସୂଚନା ଆଉ କ'ଣ ରଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଯୋଉଭଳି ଭାବରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା ଏବଂ ଗୋଟେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହଉଥିଲା କି କେବେ ସ୍କୁଲ ଖୋଲିବ, କାରଣ ଯଦି ଆମେ କହିବା, ନିଶ୍ଚିତ ରୂପେ ଓଡିଶାର କରୋନାର ଯୋଉ କାୟା ରହିଛି, ନିଶ୍ଚିତ ରୂପେ କମି କମି ଚାଲିଛି। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ମଧ୍ୟ ବହୁତ କମି ଚାଲିଛି। ତେବେ ତାରି ଭିତରେ ବ୍ରିଟେନ ଷ୍ଟ୍ରେନ୍ ମଧ୍ୟ ଗୋଟେ ପ୍ରକାର ଚିନ୍ତା ବଢାଇଥିଲା। କିନ୍ତୁ ଯାହାବି ଗତକାଲି ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ଯୋଉଭଳି ଭାବରେ କହିଥିଲେ, ବର୍ତ୍ତମାନ ସୁଦ୍ଧା ଓଡିଶାରେ କୌଣସି ପ୍ରକାର ବ୍ରିଟେନ ଷ୍ଟ୍ରେନର ଦେଖା ମିଳିନାହିଁ। ତେଣୁ ନିଶ୍ଚିତ ରୂପେ ଆଜି ମଧ୍ୟ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କିଛି ସୂଚନା ଦେଇଥିଲେ କି ଯୋଉଭଳି ଭାବରେ ଭଲ ସିଚୁଏସନ ଅଛି, ତେଣୁ ନିଶ୍ଚିତ ରୂପେ ଆମେ ସ୍କୁଲ ଖୋଲିବୁ। ଅନ୍ୟପଟେ ଯଦି ଆମେ କହିବା, ଯଦି 31 ତାରିଖ ସନ୍ଧ୍ୟା 6ଟାରେ ଯୋଉଭଳି ଭାବରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ସିବିଏସ୍ଇ ବୋର୍ଡ ପରୀକ୍ଷା ତାରିଖ ଘୋଷଣା କରିଥିଲେ, ତାର ପରବର୍ତ୍ତୀ ସମୟରେ ରାଜ୍ୟରେ ସବୁ ରାଜ୍ୟ ଗୁଡିକରେ ପାଠପଢା କେମିତି ହେବ ଏବଂ ପରୀକ୍ଷା କେମିତି ହେବ? କାରଣ ଆପଣ ଜାଣିଥିବେ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ମହତ୍ଵ ରଖେ, କାରଣ ଆଗାମୀ ଦିନର ପାଠପଢା ପାଇଁ ବା ଭବିଷ୍ୟତ ପାଠପଢା ପାଇଁ ଏଇ ଦୁଇ ଶ୍ରେଣୀର ପାଠପଢା ନିହାତି ଆବଶ୍ୟକ। ତେଣୁ ଯାହା ବି ହେଲେ ଚଳିତ ବର୍ଷ ଯୋଉ ଶିକ୍ଷାବର୍ଷ ରହିଛି, 2020-21 ଶିକ୍ଷାବର୍ଷ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପାଠପଢା ହୋଇନି ବା ଅଫଲାଇନ ଯୋଗେ କୌଣସି ପାଠପଢା କରାଯାଇ ନାହିଁ। ଅନ୍ୟପଟେ ଅନଲାଇନ ଯୋଗେ ପାଠପଢା ହିଁ କେବଳ ସମ୍ଭବ।
ନିହାତି ରୂପେ କେବଳ ଅଫଲାଇନ ପାଠପଢା ହେଇପାରୁନାହିଁ, କେବଳ ଅନଲାଇନ ଯୋଗେ ପାଠପଢା ଚାଲିଛି। ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ ଦେବାଶିଷ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିପ୍ରକାଶ ଦାସ, ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବା ପାଇଁ ଯାଉଛି ଏବଂ ଏହାରି ଭିତରେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଥିଲା କେବେ ସ୍କୁଲ ଖୋଲିବ, ହୁଏତ ନୂଆବର୍ଷ ଆରମ୍ଭ ହେଲେ ସ୍କୁଲ ଖୋଲିବ, ଯେଉଁ ଅପେକ୍ଷା କରାଯାଇଥିଲା, ଆଜି ସେ ସୂଚନା ସାମ୍ନାକୁ ଆସୁଛି, ଜାନୁଆରୀ 8ରୁ ସ୍କୁଲ ଖୋଲିବ। ଅପଡେଟ୍ ସୂଚନା ଆଉ କ'ଣ ରଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ପିଲାଙ୍କ ଭବିଷ୍ୟତ କଥା ଯେତେବେଳେ କୁହାଯାଉଛି ଏବଂ ଗତ 2 ଦିନ ପୂର୍ବରୁ ସିବିଏସ୍ଇ ପକ୍ଷରୁ ସବୁଠୁ ବଡ ନିଷ୍ପତ୍ତି ନିଆଗଲା, ତେଣୁ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ଆସିଥିଲା। ତେଣୁ ଆପଣ ଜାଣିଥିବେ, ଯେତେବେଳେ ଏସ୍ଆରସିଙ୍କ ପକ୍ଷରୁ ଗାଇଡଲାଇନ ଆସିଥିଲା ଯେ ସ୍କୁଲ ଖୋଲିବ କି ନାହିଁ, ସେ ସଂକ୍ରାନ୍ତରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ଏବଂ ଆଜି ମଧ୍ୟ ଗଣଶିକ୍ଷା ବିଭାଗରୁ ନିଷ୍ପତ୍ତି ନିଆଯାଇଛି ଯେ 8 ତାରିଖରୁ, ଜାନୁଆରୀ 8 ତାରିଖରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ମଧ୍ୟ ପାଠପଢା ଆରମ୍ଭ ହେବ ଏବଂ 100 ଦିନ ପାଇଁ ପାଠପଢା ହେବ, ତାପରେ ପରୀକ୍ଷା କରାଯିବ ବୋଲି ମଧ୍ୟ ରହିଛି। ଏବଂ ବିସ୍ତୃତ ତଥ୍ୟ ଆପଣ ଯୋଉ ଦେଖିବେ, ଓନ୍ଲି ଫର ଯୋଉ ରହିଲା ଦଶମ ଶ୍ରେଣୀ ଛାତ୍ରଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ, ତା ସହିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ହେବା ପାଇଁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢା ଜାନୁଆରୀ 8ରୁ ଏପ୍ରିଲ 28 ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଆପଣ ଦେଖନ୍ତୁ, 8ରୁ ଆରମ୍ଭ ହେବ, ଅନ୍ୟପଟେ ଏପ୍ରିଲ 28 ପର୍ଯ୍ୟନ୍ତ ଚାଲିବ।